Welcome to my channel. ଦେଖନ୍ତୁ, ଆଜି ଘାଣ୍ଟ ତରକାରୀ ବନା ହେଉଛି। ଘାଣ୍ଟ ତରକାରୀ ଦେଖନ୍ତୁ, ରୁହନ୍ତୁ ଦେଖେଇବି। ମା ବନଉଛି ଏବେ। ଦେଖନ୍ତୁ, ଆଜି ଘାଣ୍ଟ ତରକାରୀ କରିବ ବୋଲି ବୋଉ କେତେ ପରିବା କାଟିଛି ଦେଖନ୍ତୁ। ଲଙ୍କା ପକାଉଛି ଏବେ। ଦେଖନ୍ତୁ, ମୁଁ ଏଠି ରସୁଣ ଛେଚା ଆଉ ଅଦା ଆଉ ପିଆଜର ଛେଚା ବା ଛେଚିକି ରଖିଛି। ମା ଏବେ ପକାଉଛି ଲଙ୍କା, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଘାଣ୍ଟ ତରକାରୀ ପାଇଁ ମା ଏଇଟା ସବୁ ପ୍ରକାର ପରିବା ଚଣା ଫଣା ପକେଇକି ବନେଇକି ରଖି, ସେଥିରେ ନଡ଼ିଆ ବି ପକା ହେଇଛି, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ସେପଟେ ତେଲ ଗରମ ହେଉଛି, ମା ଲଙ୍କା ପକେଇ ଦେଇଛି, ତେଲ ଗରମ ହେବା ପାଇଁ ଛାଡ଼ିଛି। ଦେଖନ୍ତୁ, ଏଇଟା ଘାଣ୍ଟ ତରକାରୀରେ ଇଏ। ଦେଖନ୍ତୁ, ମା ଏବେ ଫୁଟଣ ପକେଇଲା, ଲଙ୍କା ପାଚିଗଲା ବୋଲି ଫୁଟଣ ପକେଇଲା। ଦେଖନ୍ତୁ, ଏବେ ସୋରିଷ ଫୁଟୁଛି। ପିଆଜ ଆଉ ଅଦା ଯେଉଁ ଛେଚିକି ରଖିଥିଲି, ସେ ମସଲାଟା ପକେଇଲା। ଦେଖନ୍ତୁ, ମୋ ମା ବନଉଛି। ଏମିତି ଟିକେ ଗୋଳେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମା ଟିକେ ଥାଳିରେ କାଢ଼ି ଦେଇଛି ବଘାରିବା ପାଇଁ, କାହିଁ କଢ଼େଇରେ ଜାଗା ହେବନି ନା ବହୁତ ସାରା, ସେଥିପାଇଁ ଏଇ ଟିକେ ଚଲାଉଥିବେ ଏମିତି ଆମର ତରକାରୀଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରସୁଣ ଯେଉଁ ଛେଚିକି ରଖିଥିଲି ସେଇଟା ଆଡ଼୍ କଲି ଏବେ। ଏବେ ଟିକେ ସେଇଟାକୁ ଟିକେ ଚଲେଇବି। ଦେଖନ୍ତୁ, ସେଟାକୁ ରସୁଣଟା ଦେଇକି ଟିକେ ଏମିତି ଚଲେଇବେ, ନହେଲେ ରସୁଣର ଗନ୍ଧ ରହିଗଲେ ତରକାରୀ ଭଲ ଲାଗିବନି। ତେଣୁ କରିକି
ପାଣି ପୁରା ଫୁଲ୍ ହେଇଯାଇଥିଲା।
ଚାଲିଛି, ସେ ଭାଜି ହେଉଛି ଟିକେ। ଏବେ ମା ସେଇଟା ପକେଇଦେଲା ଆଉ ତାକୁ କଷି ଦେଉଛି ଟିକେ। ହେଇଗଲା ଆମର ଘାଣ୍ଟ ଏବେ ରେଡ଼ି। ଆସନ୍ତୁ, କିଏ ଖାଇବେ ଆସନ୍ତୁ।